ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ବହୁତ, କାଲି ରାତି 2ଟାରେ ଲ୍ୟାଣ୍ଡଫଲ୍ କରିଛି। ଆଜି ଉଠିକି ପ୍ରବଳ, ବହୁତ ପ୍ରବଳ ବର୍ଷା ହେଉଛି। ଚାଲନ୍ତୁ, ମୁଁ ଏବେ ଗାଧୋଇ ପାଧେଇ ନିତ୍ୟକର୍ମ ସାରିକି ଆସିଗଲି। କ'ଣ କେମିତି ପାଗ ହେଉଛି ଦେଖିବା। ମୁଁ ଏବେ ଟିକେ ପୂଜା ପାଠ କରିବି। ପୂଜା ପାଠ ସାରିଦିଏ। ବାହାରର ଦୃଶ୍ୟ ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି, ଆମର ସବୁ କ'ଣ ସବୁ କ୍ଷତି ହେଇଛି। ମୁଁ ବେଶୀ କହୁଥିଲି ନର୍ମାଲ୍ ହେଉଛି, ନର୍ମାଲ୍ ହେଉଛି, କିନ୍ତୁ ବେଶୀ ମୋର କ୍ଷତି ହେଇଛି। ଯାହା ହେଇଛି ଆପଣମାନେ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେଇଯିବେ ମୋର ଯାହା କ୍ଷତି ହେଇଛି। ଭିଡ଼ିଓ ଟିକେ ଶେଷ ଯାଏ।
ପ୍ରବଳ ପବନ ହେଉଛି, ଯେଉଁଟା ରାତିରେ ହେବା କଥା ସେଇଟା ସକାଳେ ହେଉଛି। ସେଥିପାଇଁ ମୁଁ ପୂଜା ପାଠ ସାରିଦିଏ, ଦେଖିବି ବାହାରର ଦୃଶ୍ୟ କ'ଣ ହେଉଛି। ଯାହା ହେଲା ହେଲା, ଯେଉଁ ଅମୃତଭଣ୍ଡା ଗଛଟା ଗଡ଼ି ପଡ଼ିଲା, ନଡ଼ିଆ ଗଛଟା ଗଡ଼ି ପଡ଼ୁଥିଲା, ମନ ଦୁଃଖ ହେଇନଥାନ୍ତା। ଅମୃତଭଣ୍ଡା ଗଛଟା ଗଡ଼ି ପଡ଼ିଲା। ଯାହା ବି ହେଲେ ଆମେ ଖାଉଥିଲୁ ଟିକେ ନା, ମନଟା ଭାରି ଦୁଃଖ। ଯାହା ହେଲା, ଟିକେ ବଡ଼ ଆକାର ହେଇଥାନ୍ତା, ଛୋଟରେ ପଳେଇଲା। ଭଗବାନ ବି ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ। ସେଥିପାଇଁ ଆମ ପାଇଁ ଯାହା ବି ହେଉଛି ଭଲ ହେଉଛି, କେବେ ସେଟାକୁ ଆମେ ଖରାପ ଭାବିବାନି। ହେଲା, ମୁଁ ପୂଜା ପାଠ ସାରିଦିଏ, ଚା ଫା ପିଇଦିଏ। ମୁଁ ଆଜି ଦିନର ଖବର ମୁଁ ଆପଣଙ୍କୁ ଜଣାଉଛି। ହଁ, କରତି। ଓଁ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ନାନ।
ମୋର ଠାକୁର ପୂଜା ସରିଗଲା। ମୁଁ ଏବେ ବାହାରକୁ ଆସିଛି। ଏବେ ଚା ଫା ପିଇକି ଟିକେ ବାହାରକୁ ଆସିଛି ଦେଖିକି। ଚାଲନ୍ତୁ ଦେଖିବା କ'ଣ କରିବା। ଏବେ ପିଲାମାନଙ୍କ ପାଇଁ କ'ଣ ଟିକେ ଟିଫିନ୍ କରିବା। ଟିଫିନ୍ କରିସାରିକି ମୋ ସାନ ଝିଅ କହିଲା ଟିକେ ମ୍ୟାଗି କର, ତା ପାଇଁ ଟିକେ ମ୍ୟାଗି କରିଦେଲେ।
ଆଜି ଯେହେତୁ ପାଗ ଖରାପ ଅଛି, ସେଥିପାଇଁ ଆଜି ସକାଳର ବ୍ରେକଫାଷ୍ଟ ଆମର ପିଠା ଆଉ ଖାଲି। ମୋ ନନ୍ଦିନୀ ମାନଙ୍କର ଅର୍ଡ଼ର ଅଛି ଆଜି ପିଠା, ଖାଲି ଆଳୁ ଭଜା। ମୁଁ ବାତ୍ୟା ହେବ ବୋଲି ଆଣ ଯେଉଁ ବାଟିକି ସେଦିନ ରଖିଥିନି, ଆଉ ଗୋଟେ ଭିଡ଼ିଓରେ ଦେଇଥିଲି ସେଟା। ଆଉ ଏଇ ତ ମୁଁ ଖାଲି ଆଳୁ ଭଜାଟା ହେଇ କରୁଛି। ତାର ଭାରି ପସନ୍ଦ ଖାଲି ଆଳୁ ଭଜା। ଟିକେ ତେଲିଆ ତେଲିଆ ହେବ ଖାଲି ଆଳୁ ଭଜାଟା ତାର ବହୁତ ପସନ୍ଦ। ସାନର ବି ବହୁତ ପସନ୍ଦ। ବଡ଼ ଆଜି ମନ କରିଛି ନିଜେ, ମୁଁ ଖାଲି ଆଳୁ ଭଜା ଆଜି ଖାଇବି। ଟିକେ କରିଦେବା ଆଉ କ'ଣ। ଭଜା ହେଇଗଲା, ମୁଁ ଏବେ ଭଜା ଭାଜିଦେଲି। ଏବେ ମୁଁ ପିଠା କରିବି, ବ୍ରେକଫାଷ୍ଟ କରିବି। ଆଜି ଛୁଆମାନେ ଲଗେଇଛନ୍ତି ପିଠା ଭଜା ଖାଇବାକୁ। ଖାଆନ୍ତୁ। ଆଜି ପାଗ ବହୁତ ସୁନ୍ଦର ହେଇଛି ଆମର। ଦେଖନ୍ତୁ କେତେ ବଢ଼ିଆ। ଦେଖ ମୋ ଝରକାରେ ଦେଖ, ଆମ ଭେସୁଆ ଗଛଟାକୁ କେତେ ଜୋରସୋର ହଲୁଛି। ମୋର ବ୍ରେକଫାଷ୍ଟରେ ଖାଇଦେଲି ମୁଁ ପିଠା ଭଜା। କେତେ ସୁନ୍ଦର ପତଳା ପିଠା ମୋ ଝିଅ କରିଛି, ମୋ ବଡ଼ ଝିଅ କରିଛି ପତଳା ପିଠା। ମୁଁ ଖାଇଦେଲି, ବଢ଼ିଆ ହେଇଛି।
କ'ଣ ମୋର କ୍ଷତି ହେଇଛି ବୋଲି ମୁଁ ଆପଣଙ୍କୁ କହୁଥିଲି ନା? ଦେଖ, ନୂଆ ଏବେ ଅମୃତଭଣ୍ଡା ଗଛରେ ଫଳୁଥିଲା, ସେ ଗଡ଼ି ପଡ଼ିଲା। କେତେ ଫଳ ଫଳୁଥିଲା, ବହୁତ ମେଞ୍ଚେ ଫଳ ଫଳୁଥିଲା। ଅମୃତଭଣ୍ଡା ଗଛଟା ଗଡ଼ି ପଡ଼ିଲା। ପେଡ଼ା ଗଛରେ ହେଉଥିଲା ପେଡ଼ା, ସେଟା ବି ମାନେ ପୁରା ନଇଁ ପଡ଼ିଲା। ନଇଁ ପଡ଼ିକି ତାକୁ କ୍ଷତି ହେଲା। ଆଉ ଗୋଟେ ବଡ଼ କ୍ଷତି ହେଇଛି, ମୁଁ ଆଜି
ବଡ଼ କ୍ଷତି ମୋର ଯେଉଁ ହେଇଛି କହୁଥିଲି, ଏଇଟା ହେଉଛି ମୋ
ମଟରଟା ହେଉଛି ଖରାପ ହେଇଯାଇଛି। କେମିତି ନା ତାର ଯାଇକି ସେଠି ଟିକେ ପାଣି ପଶିକି ବୋଧେ ଖରାପ ହେଇଯାଇଛି, ସର୍ଟ ସର୍ଟ। ଇଲେକ୍ଟ୍ରିସିଆନକୁ ଡାକିଥିଲୁ, କିନ୍ତୁ ଆଜି ଆମର ଟୋଟାଲ୍ ଦିନ ଭରି ଲାଇନ୍ ନାହିଁ, ଲାଇନ୍ କାଟି, ଲାଇନ୍ ଆସିନା। ଯାହାକୁ ଦେଖନ୍ତୁ କେତେ ଜୋରସୋର ଆଜି ଦିନଟା। କାଲି କିନ୍ତୁ ଲ୍ୟାଣ୍ଡଫଲ୍ କଲା, ଏତେ ପବନ ହେଇନି। ଆଜି ଯେତେ ଜୋର ପବନ ବର୍ଷା ହେଉଛି। ଦେଖନ୍ତୁ ତାର ବିକରାଳ ଦୃଶ୍ୟ। ପୁରା ଛାତ ଉପରକୁ ଆସିଛି, ପୁରା ଛତା ନେଇକି ଛତା ଉଡ଼େଇ ବର୍ଷାରେ ଓଦା ହେଇକି ମୁଁ ଭିଡ଼ିଓଟା କରୁଛି। ଦେଖିବେ ନିଶ୍ଚୟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗୁରା ଆସିଛି ନା, ଶାଗ ଗୁରା ଖରାପ ହେଇଗଲାଣି।
ମୋ ଘର
ମୁଁ ଟିକେ ଶାଗ କାଟିଦେବି ଯାଉଛି।
ଟିକେ 3 ଦିନ ହେଲା ଆଣିଥିଲେ, ସେ ଫ୍ରିଜ୍ ଭିତରେ ଥୁଆ ହେଇଥିଲା, କରିପାରୁନଥିଲେ, ଆଜି କରିବି।
ଶାଗ ଟିକେ କାଟିଦେଇକି ଟିକେ ବନେଇଦେବି, ଶାଗ ବନେଇବି। ଇଏ ଯାଇଛନ୍ତି, 1 ବାଜିଲାଣି, ଦେଖିଲେ ଚିକେନ ଦୋକାନ ଖୋଲା ଅଛି କି ନାହିଁ। ଯାଇଛନ୍ତି ଚିକେନ ଆଣିବେ, ଆଣିଲେ ଟିକେ ଭାଜିଦେବି। ମୁଁ ବଡ଼ି, ରସୁଣ, କଞ୍ଚା ଲଙ୍କା ଏକଦମ ଡାଇରେକ୍ଟ ମୁଁ ଛେଚି ଦେଇଛି। ଛେଚି ଦେଇକି ଶାଗଟାକୁ ପକାଇଦେବି। ଶାଗ ଭାଜିଦେଲି। ତାପରେ ମୁଁ ହେଉଛି କାକୁଡ଼ି ସାଲାଡ଼ କରିକି ରଖିଦେଇଛି। ଚିକେନ୍ ଆସିବ, ଚିକେନ୍ ଆସିଲେ ମୁଁ କରିବି। ଏବେ ମୁଁ ଶାଗଟାକୁ ପକାଇଦେବି। ଆପଣଙ୍କ ଆଡ଼େ କେମିତି ଶାଗ ହୁଏ ମୁଁ ଜାଣିନି, ମୁଁ ସବୁବେଳେ ଡାଇରେକ୍ଟ
ଏବେ ଟିକେ ହେବ ଚିକେନ୍ ନେଇକି ଚାଲେ। କେତେ ବଡ଼ ବର୍ଷାରେ ଶୋଇଥିଲେ, ଉଠିକି ଯାଇକି ଚିକେନ୍ ନେଇକି ଆସିଛନ୍ତି। ଚାଲ ଚିକେନ୍ କରିବା, ଦେଖିବା କେମିତି କ'ଣ ହେଉଛି। ଯାହା ବାତ୍ୟା ହେଲେ କ'ଣ, ଖାଇବାଟା କିନ୍ତୁ ମସ୍ତ ହେଉଛି ସତ।
ମୁଁ ଏବେ ଶାଗ ମୋର ହେଇଗଲା।
ମୋର ଏଠି ପିଆଜ ରସୁଣ ସବୁ ଛଡ଼ା ହେଇଗଲା।
ଏବେ ଚିକେନ୍ ଏବେ
ରସୁଣ?
ହଁ, ପିଆଜ ରସୁଣ ଛଡ଼ା ହେଇଗଲା।
ରସୁଣ ନା ଆଉ?
ନା, ଆଉ ଟିକେ ରସୁଣ ଦବ ନା। ଇଏ ତାର ଗାଧେଇକି ଆସିକି ସଜ ହେଇକି ବସିଗଲା। ମୋର ଫେରେ ଆଳୁ ବସିଛି ଏଠି, ଭାତ ବସିଛି, ମୋର ଏଠି ଆଳୁ ବସିଛି। ଏଇକ୍ଷଣି ସମୟ ହେଇଗଲାଣି କେତେ? 2ଟା। 2ଟାରେ ଆମର ରୋଷେଇ ହେବ, କାହିଁକିନା ପ୍ରବଳ ବର୍ଷା ହେଉଛି ବାହାରେ, ପ୍ରବଳ ବର୍ଷା ହେଉଛି। ସେ ବର୍ଷାରେ ବି ଯାହା ହଉ ଚିକେନ୍ ଫିକେନ୍ ଟିକେ ଆଣିକି ଆଇଲେ, ଟିକେ ରାନ୍ଧିଦେବା। ଖାତା ପବନ ବହୁତ ଜୋରସୋର ହେଉଛି। ନମ୍ବର ଆସିଗଲା ଦୋକାନ। ଏତେ ବର୍ଷାରେ ବି ସେ ଗୋଟେ ଛୁଆ କୁରକୁରେ ଫୁରକୁରେ ନେଇକି ପଳେଇ ଆସିଲାଣି। କ'ଣ ମୁଁ କହିମି? ହେଲା କେତେ ବାଟ? ଏତିକି ବାଟ ହେଲାଣି। ଟୁଟିକି ବି ଆମେ ପକେଇବା। ଆଉ ଅଷ୍ଟ୍ରେଲିଆ ଚିକେନ୍ ୟାକୁ ଏବେ ଧୋଇ ଧାଇକି ପରିଷ୍କାର କରିବି। ପରିଷ୍କାର କରିସାରିନି, ତାପରେ ଯାହା ହବ। ଆମର ଆଜି ଛେଚା ମସଲା ହେଇଛି। ଆଜି ଛେଚା ମସଲାର ଟେଷ୍ଟର ତରକାରୀ କେମିତି ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଜି ଛେଚା ମସଲାରେ ଚିକେନ୍ ହେବ ଆମର, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ମୋର ହେଇ ପକେଇଦେଲି। ଦେଖନ୍ତୁ, ଲେଗ୍ ପିସ୍, ଦୁଇ ଛୁଆଙ୍କର ଦୁଇଟା ଲେଗ୍ ପିସ୍ ଆସିଛି। ଦେଖ, ଦେଖ, ଭଲକିଣି ଦେଖା। ଇଏ ଏଖିଣି କଷି ହେବ। ଦେଖ, ଲେଗ୍ ପିସ୍ ଆସିଛି। ଦେଖାଯାଉ କେତେବେଳେ କଷୁଛି, କେତେବେଳେ ଆମର ଖିଆ ହେଉଛି। ଫେର ଖାଇଲା। ସୁନ୍ଦର ହେଇଛି ଦେଖନ୍ତୁ। ମୋର କଷା ଏଠି ବାହାରି ପଡ଼ିଲା। ଏଠି ତାର ଲେଗ୍ ପିସ୍ ଖାଇଲା, ମନ ଶାନ୍ତି। ମୁଁ ଏଠି ତରକାରୀରେ ପାଣି ଦେଇ ଦେଇଛି, ସେ ଫୁଟିବାକୁ ଛାଡ଼ି ଦେଇଛି। କରାଟ ଫରାଟ ଖାଇଦେଉଛି। ମୁଁ ଆଜି ଟିକେ କରାଟ ଖାଇଦିଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଏତେ ବାତ୍ୟାରେ ମୁଁ ଟିକେ କଷା ଖାଇଦିଏ। ସବୁ ବସିଛନ୍ତି, କଷା ଖାଇଲେଣି, ଭାତ ଖିଆ ହେଇନି। ସବୁ କଷା ଖାଇଛନ୍ତି, ମୁଁ ବି ଟିକେ କଷା ଖାଇଦିଏ। ଦେଖ ଆମ ଶୁଖୁଆ, ସେଦିନ ଯେଉଁ ଶୁଖୁଆ କରିଥିଲି, ଆସ୍ତେ ଆସ୍ତେ ଟିକେ ଚିକେନ୍ ତରକାରୀ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଶାଗ ଭାଜିଲି ଆଉ ଦହି କାକୁଡ଼ି ସବୁ ତୟାର ହେଇଗଲା। ଏବେ ଆମେ ଖାଇବା। ଫେର ଆଉ ଥରେ ହଁ ସେଗୁଡ଼ା ସବୁ କାଟିବୁ। ମୋର ଏବେ ରୋଷେଇ ସରିଗଲା। ମୁଁ ଏବେ ଆସିଲି ଖାଇବା ପାଇଁ। ପିଲାମାନେ ସବୁ କଷା ଖାଇକି ପେଟ ଫୁଲଛି, ଆଉ ଖାଇବେନି। ସକାଳୁ ପିଠା ଭଜା ଖାଇଦେଇଛି। ମୁଁ ଏବେ ଖାଇବି ଭାତ, କାକୁଡ଼ି ସାଲାଡ଼, ଦେଶୀ ଚିକେନ୍, ଶାଗ, ଚିକେନ୍ ଲେଗ୍ ପିସ୍ ଗୋଟେ ରଖିଛି, ଏ ଶୁଖୁଆ ହେଲା ଖାଉଛି। ହଁ ସାଙ୍ଗମାନେ, ସନ୍ଧ୍ୟା ଆସିକି 5ଟା ହେଲାଣି, ଟୋଟାଲ୍ ପ୍ରକୋପ କମିନେଇ ଆମର। ଏଇକ୍ଷଣି ପବନ ଟିକେ ଅବଶ୍ୟ କମିଛି, ବର୍ଷା ଟୋଟାଲ୍ କମୁନି। ମୁଁ ଏଇକ୍ଷଣି ପୁରା ଓଦା ହେଇକି, ଦେଖନ୍ତୁ, ପୁରା ମୁଁ ଓଦା ହେଇକି ଏଇକ୍ଷଣି ବାସନ ମାଜିକି ଆସିକି ପହଞ୍ଚିଲି। ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ପରେ କ'ଣ ଖବର।
କଳିକାଳ ଯାହା ହେଲାଣି, ସନ୍ଧ୍ୟାବେଳେ ଟିକେ, ସକାଳେ ଟିକେ କୀର୍ତ୍ତନ କରିବା। ମୁଁ ଡେଲି ଟିକେ କୁବୁଜି ପକେଇକି କୀର୍ତ୍ତନ କରେ। ଆପଣମାନେ ବି କୀର୍ତ୍ତନ କରନ୍ତୁ।
ଏବେ ମୋର ସବୁ କାମ ସରିଯାଇଛି, ସନ୍ଧ୍ୟା ଫନ୍ଧ୍ୟା ସରିଯାଇଛି। ମୁଁ ଏବେ ଟିକେ ଚା ପିଇବି। ଚା ପିଇକି ଟିକେ ସଞ୍ଜବେଳେ ଆଜି ବର୍ଷା ହେଉଛି କି ପକୁଡ଼ି କରିକି ମାମା ଦେନି, ମୁଁ ଫେର ପକୁଡ଼ି କରୁଛି। କାମ ମୋ ହାତରୁ କେବେ ସରିବନି। ପିଆଜ ଦେଇଛି, ଅଦା କଞ୍ଚା ଲଙ୍କା ଛେଚା ଦେଇଛି, ଲୁଣ ପକେଇଲେ, ଲୁଣ ଟିକେ ଚିଲି ସସ୍ ପକେଇଦେବି। କର୍ଣ୍ଣଫ୍ଲାୱାର ପକେଇଛି, ସୁଜି ପକେଇଛି, ବେସନ ବି ପକେଇବି ମୁଁ ଟିକେ ଚିଲି ତାକୁ ବି ମୁଁ ବେସନ, କର୍ଣ୍ଣଫ୍ଲାୱାର, ସୁଜି ପକେଇ ଦେଇଛି। ବେସନ ଏବେ ପକେଇ କରିବି। ତୁ ତ ସବୁବେଳେ ଧନ କିନ୍ତୁ ଇଏ ଗୋଡ଼ ଉପରେ ଚଢ଼ିଲାଣି କ'ଣ? ଇଏ ଟିଙ୍ଗା ବାବୁ ଶୋଇଛନ୍ତି। ଘର ପୁରା ଧୂଆଁ ଧୂଆଁ ହେଇଯାଇଛି। ଗୋଡ଼ ମୋଡ଼ି ଦଉଛି। ବର୍ଷା ପାଗକୁ ଟିକେ ପକୁଡ଼ି ଫକୁଡ଼ି ହେଲେ ଭଲ ହବ। ମୁଁ ସେଥିପାଇଁ ପକୁଡ଼ି ଟିକେ କରିଦେଲି। ବସିଗଲେ ଏମାନେ, ଟିକେ ଲାଇଟ୍ ଦିଏନି। ପକୁଡ଼ି ଧରିକି ବସିଗଲେ ସନ୍ଧ୍ୟା ଟିଫିନ୍ କରିବାକୁ। ଏ ଦୁଇଟା ବସିଗଲେ, ମୁଁ ବି ଟିକେ ଖାଇଦେବା। ଆଉ ଖାଉଛି ଏବେ ପକୁଡ଼ି। ସନ୍ଧ୍ୟାବେଳେ ପକୁଡ଼ିର ମଜା ଟିକେ ଅଲଗା।
ଫେର ପକୁଡ଼ି ଖାଇସାରିଲା ପରେ ଆଖିରେ ପଡ଼ିଗଲା ଦୁଇଟା ପପକର୍ଣ୍ଣ ପ୍ୟାକେଟ୍ ଥୁଆ, ତାକୁ ଟିକେ ମାମା କରିଦେଲୁ। ତାକୁ ଟିକେ ବସେଇ ଦେଇକି ସିଏ ବି ସୁନ୍ଦର ଭାବରେ ହେଇଗଲା, କରିକି ଖାଇବାକୁ ଦେଲି। ଏବେ ଭିଡ଼ିଓଟି ଶେଷ କରୁଛି। ପକୁଡ଼ି ପପକର୍ଣ୍ଣ ଖାଇକି ଛୁଆମାନେ ମଜା ନେଲେ, ଆପଣ ଏଥର ଭିଡ଼ିଓଟି ଶେଷ କରୁଛି। ଦେଖା ହେବ ଆଉ ଏକ ଭ୍ଲଗ୍ରେ। ରହୁଛି, ବାଏ ବାଏ।